ବୋଲ ମାନୁନି ଜୁନିୟର ଷ୍ଟାଲିନଙ୍କ ପାର୍ଟି। ଧର୍ମ ପରେ ଜାତିକୁ ନେଇ ବିବାଦୀୟ ବୟାନ। ସନାତନ ଧର୍ମକୁ ନେଇ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କ ବିବାଦୀୟ ମନ୍ତବ୍ୟ ବିବାଦ ଏବେ ଯାଏଁ ଥମିନାହିଁ। ସାରା ଦେଶରେ ପ୍ରତିବାଦ ଓ ବିରୋଧ ବଢ଼ିଛି। ଏହି ସମୟରେ ଜାତିକୁ ନେଇ ପୁଣି ବିବାଦୀୟ ବୟାନ ରଖି ନିଆଁରେ ଘିଅ ଢାଳିଛନ୍ତି ଉଦୟନିଧି। ଉଦୟନିଧି କହିଛନ୍ତି, ନୂଆ ସଂସଦ ଭବନ ଉଦ୍ଘାଟନ ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ କରାନଯିବା ଜାତିବାଦର ତାଜା ଉଦାହରଣ। ଜାତିବାଦକୁ ନେଇ ରହିଥିବା ଭେଦଭାବର ଉଦାହରଣ ଭାବରେ ଏହି ଘଟଣାକୁ ଉପସ୍ଥାପନ କରିବା ସହିତ ଦ୍ରୋଣାଚାର୍ଯ୍ୟ ଓ ଏକଲବ୍ୟଙ୍କ କାହାଣୀ କହିଛନ୍ତି ଜୁନିୟର ଷ୍ଟାଲିନ। ଛୋଟ ଜାତିର ହୋଇଥିବା ଯୋଗୁଁ ଏକଲବ୍ୟଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେବାକୁ ମନା କରିଦେଇଥିଲେ ଦ୍ରୋଣ। ନିଜ ସାମର୍ଥ୍ୟ ବଳରେ ଏକଲବ୍ୟ ନିପୁଣ ହେବା ପରେ ତାଙ୍କଠାରୁ ଆଙ୍ଗୁଠିକୁ ଦକ୍ଷିଣା ଭାବରେ ମାଗିଥିଲେ।
Any examples you can give what such practices you have to eradicate?
Best Best example, the Honorable President Draupadi Murmu Madam, she was not invited for the opening of the parliament. Right. That is the best current example.
ଉଦୟନିଧିଙ୍କ ସନାତନ ଧର୍ମ ବୟାନକୁ ନେଇକି ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଆଉ ଏହାକୁ ନେଇ ରାଜନୀତି ବି ତେଜିଛି। ଏନ୍ଡିଏ ଆଉ ଇଣ୍ଡିଆ ମେଣ୍ଟ ଏନେଇ ମୁହାଁମୁହିଁ ହୋଇଛନ୍ତି। ତେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କ ଏଭଳି ବୟାନ ଆଗକୁ ଏକ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି।
ମନ୍ତ୍ରୀଙ୍କୁ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ, ଧର୍ମକୁ ନେଇ ଭାବିଚିନ୍ତି ବୟାନ ଦିଅ। ପ୍ରଥମେ ଧର୍ମ ଓ ପରେ ଜାତିକୁ ନେଇ ତାମିଲନାଡୁ ମନ୍ତ୍ରୀଙ୍କ ବୟାନକୁ ନେଇ ଦେଶ ଉଠୁଛି ପଡୁଛି। ଆଉ ଏହି ସମୟରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କଡ଼ା ଆଭିମୁଖ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଳିଥିବା ଖବର ଅନୁସାରେ ମୋଦି କହିଛନ୍ତି, ଉଦୟନିଧିଙ୍କ ମନ୍ତବ୍ୟର କଡ଼ା ଜବାବ ଦିଆଯିବା ଉଚିତ। ମନ୍ତ୍ରୀମାନେ ଏନେଇ ଭାବିଚିନ୍ତି ବୟାନ ଦିଅନ୍ତୁ।
क्या भारत के संविधान में किसी भी पूजा पद्धति को नष्ट करने का अधिकार किसी ने दिया है? और इसलिए मुझे लगता है कि वो संविधान को चुनौती देने की गलती कर रहे हैं, अपराध कर रहे हैं। ऐसे लोगों को सजा भी मिलनी चाहिए और सबक दोनों मिलना चाहिए।
ମନ୍ତ୍ରୀ ପଦରେ ରହି ଉଦୟନିଧି ଷ୍ଟାଲିନଙ୍କ ଧର୍ମ ଓ ଜାତି ଉପରେ ବୟାନ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରିବାକୁ ବିଜେପିକୁ ଏକ ନୂଆ ପ୍ରସଙ୍ଗ ଦେଇଛି। ଏନେଇ ଆଗକୁ ରାଜନୀତି ବଢ଼ିବ ସିନା, କମିବ ନାହିଁ ବୋଲି ଅନୁମାନ କରାଯାଉଛି। Bureau report, Kanak news.